ଭାଙ୍ଗିଲା କିଶୋର ଭାଇନା ମଟନ ଦୋକାନ। 2 ଦିନ ତଳେ ମଟନ ଦୋକାନକୁ ସିଲ୍ କରାଯାଇଥିଲା। ବିଏମ୍ସି ତରଫରୁ ଚଢ଼ାଉ କରାଯାଇ କିଶୋର ଭାଇନାଙ୍କର ମଟନ ଦୋକାନ ସିଲ୍ ହେଇଥିଲା। ପୁଣି ଥରେ ଯେହେତୁ ଦୋକାନ ଚାଲିଲା, ସେଥିପାଇଁ ଆଜି କିଶୋର ଭାଇନା ମଟନ ଦୋକାନ ଭାଙ୍ଗିଥିବାର ଏ ଖବର ଆସି ପହଞ୍ଚୁଛି। ସିଲ୍ ପରେ ବି ହୋଟେଲ ଚଳାଇଥିବାରୁ ବିଏମ୍ସିର ଇଏ କାର୍ଯ୍ୟାନୁଷ୍ଠାନ। ବୁଲଡୋଜର ଲଗାଇ ହୋଟେଲ ଭାଙ୍ଗିଛି ବିଏମ୍ସି। ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ପାଖରେ ଏ ଦୋକାନଟି ଥିଲା। ଅନେକ ଲୋକମାନେ ଏଠାକୁ ଯାଆନ୍ତି ଖାଇବା ପାଇଁ, କିନ୍ତୁ କେଉଁଭଳି ଅବସ୍ଥାରେ ସେଠି ଖାଦ୍ୟ ପ୍ରସ୍ତୁତ କରାଯାଉଛି ତାକୁ ପରଖିବା ପାଇଁ, ତାକୁ ନିରୀକ୍ଷଣ କରିବା ପାଇଁ ବିଏମ୍ସିର ସ୍ୱାସ୍ଥ୍ୟ ଟିମ୍ ଏବଂ ବିଏମ୍ସିର ନିରୀକ୍ଷଣ ଟିମ୍ ଯାଇ ପହଞ୍ଚିଥିଲେ। ପହଞ୍ଚିବା ପରେ ସେଠି ଦେଖିଥିଲେ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ବିଭିନ୍ନ ଏକ୍ସପାୟାର୍ଡ ସସ୍ ଏବଂ କଲର୍ ବ୍ୟବହାର କରାଯାଉଛି, ଯେଉଁଥିପାଇଁ କି ସେଇ ହୋଟେଲକୁ ସିଲ୍ କରାଯାଇଥିଲା। କିନ୍ତୁ ସିଲ୍ ହେବା ପରେ ମଧ୍ୟ ହୋଟେଲ ଖୋଲିଥିଲା ଏବଂ ପୁଣି ଥରେ ଗ୍ରାହକମାନେ ଯାଇଥିଲେ ହୋଟେଲକୁ। ତେଣୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆଜି ବିଏମ୍ସି ତରଫରୁ କିଶୋର ଭାଇନା ମଟନ ଦୋକାନ ବା ମଟନ ହୋଟେଲକୁ ଆଜି ଭଙ୍ଗାଯାଇଛି, ଉଚ୍ଛେଦ କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି। ଭୁବନେଶ୍ୱରର ଦୂରଦର୍ଶନ କେନ୍ଦ୍ର ପାଖରେ ଥିବା କିଶୋର ଭାଇନା ହୋଟେଲକୁ ଭଙ୍ଗାଯାଇଛି। ବିଏମ୍ସି ତରଫରୁ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ପ୍ରଥମେ ସିଲ୍ କରାଯାଇଥିଲା, ଯେହେତୁ ନିୟମ ନ ମାନି ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ ହେଉଥିବାର ଅଭିଯୋଗ ଆସିଥିଲା ବା ନିରୀକ୍ଷଣ ସମୟରେ ଜଣାପଡ଼ିଥିଲା, ତାପରେ ହୋଟେଲକୁ ସିଲ୍ କରାଯାଇଥିଲା। କିନ୍ତୁ ଏ କଟକଣାକୁ, ଏ ତାଗିଦକୁ ନ ମାନି ପୁଣି ଥରେ ହୋଟେଲ ଚାଲିଥିଲା, ହୋଟେଲ ଖୋଲିଥିଲା। ସେଥିପାଇଁ ଆଜି ପୁଣି ଥରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବୁଲଡୋଜର ଲଗାଇ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ପାଖରେ ଥିବା କିଶୋର ଭାଇନା ହୋଟେଲକୁ ଭାଙ୍ଗି ଦିଆଯାଇଛି, ଉଚ୍ଛେଦ କରାଯାଇଛି କିଶୋର ଭାଇନା ହୋଟେଲ, ଯାହା ବର୍ତ୍ତମାନ ସମୟରେ ଇଏ ଖବର ଆସି ପହଞ୍ଚୁଛି। ଦୁର୍ଗାପୂଜା ପୂର୍ବରୁ ବିଏମ୍ସି ତରଫରୁ ବିଭିନ୍ନ ସ୍ଥାନରେ ଖାଦ୍ୟ ପରୀକ୍ଷା କରାଯାଉଛି। କିଭଳି ମାନର ଖାଦ୍ୟ ଦିଆଯାଉଛି, କ'ଣ କ'ଣ ବ୍ୟବହାର କରାଯାଉଛି, ଏ ବାବଦରେ ପରୀକ୍ଷା କରାଯାଉଛି।